ଝିଅ ଜନ୍ମ ହେଲା ବୋଲି ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଦେଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକରେ। ରଜିଆଗାଡ଼ା ସାହିର ମୁକୁର ମୁଣ୍ଡା ଗତକାଲି ନିଜ ସ୍ତ୍ରୀ ପ୍ରତିମାକୁ ପ୍ରବଳ ମାଡ଼ ମାରି ଘରୁ ତଡ଼ିଦେବାରୁ ମାତ୍ର 9 ଦିନର ନବଜାତ ଶିଶୁ କନ୍ୟାକୁ ଧରି ସ୍ତ୍ରୀ ପ୍ରତିମା ଚମ୍ପୁଆ ଡାକ୍ତରଖାନା ସମ୍ମୁଖରେ ବସିଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନା ଅନୁଯାୟୀ ମୁକୁର ମୁଣ୍ଡାର ପୂର୍ବରୁ ଦୁଇଟି ଝିଅ ରହିଛନ୍ତି। କିନ୍ତୁ ଗତ ସପ୍ତାହରେ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଆଉ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ପ୍ରତିମାକୁ ପ୍ରବଳ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ଫଳରେ ପ୍ରତିମା 9 ଦିନର ଶିଶୁ କନ୍ୟାକୁ ଧରି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ ବସିଥିଲେ। ତେବେ ପରେ ପୋଲିସ ପ୍ରତିମାକୁ ନେଇ ତାଙ୍କ ଘରେ ଛାଡ଼ିବା ସହ ମୁକୁରକୁ ତାଗିଦ କରିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।